ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଝାରସୁଗୁଡ଼ା ରେଲୱେ ଷ୍ଟେସନ ନିକଟ ପରିତ୍ୟକ୍ତ ଘରୁ 288 ବସ୍ତା ଚାଉଳ ଜବତ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ଆରପିଏଫ୍ର 4 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଗତ 8 ତାରିଖ ରାତିରେ ଝାରସୁଗୁଡ଼ା ଡବଲିଂ କଲୋନୀ ନିକଟ ରେଳ ଧାରଣା ପାଖରେ ଥିବା ଏକ ପରିତ୍ୟକ୍ତ ଘରୁ ଓଏସ୍ସି ଏସ୍ସି ଟ୍ୟାଗ୍ ଥିବା 288 ବସ୍ତା ଚାଉଳ ଜବତ କରିଥିଲା ଜିଆର୍ପି ପୋଲିସ। ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ କହିଥିଲେ। ଅନ୍ୟପଟେ ଦାୟିତ୍ୱରେ ଅବହେଳା ପାଇଁ ଗତକାଲି RPF DG, Jharsuguda RPF post commander L K Das, ASI S K Kumar, ଦୁଇ ହାବିଲଦାର ଆର୍ଭି ଠାକୁର ଏବଂ ଡି ବକ୍ସଲାଙ୍କୁ ନିଲମ୍ବିତ କରିଛନ୍ତି। ଗତ 8 ତାରିଖ ରାତିରେ ଚାଉଳ ଜବତ କରିଥିଲା ଜିଆର୍ପି ପୋଲିସ। ସେତେବେଳେ କେହି ଏହି ଚାଉଳର ମାଲିକାନା ଦାବି କରିନଥିଲେ। ଅନ୍ୟପଟେ ଚାଉଳ ଚୋରି ଘଟଣାରେ ଆରପିଏଫ୍ ପକ୍ଷରୁ ତଦନ୍ତ କରି ତେଲିଭଟା ଅଞ୍ଚଳର ରାହୁଲ ସାହୁ, କ୍ରିଷ୍ଣା ସାହୁ ଏବଂ ଟିଙ୍କୁ କଣ୍ଟାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲାଲବାହିନୀର ଅତ୍ୟାଚାର, ପୁଣି ଆଦିବାସୀଙ୍କ ଉପରେ ଜୁଲମ, ମାଡ଼ ମାରି ଗାଁରୁ ବିଦା କରୁଛନ୍ତି ମାଓବାଦୀ। ମାଲକାନଗିରି ଜିଲ୍ଲା ମାଓ ଉପଦ୍ରୁତ ତୁଳସୀ ପାହାଡ଼ କଟୁରିଆ ପଦରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗାଁର ଗଙ୍ଗା ମାଢ଼ୀଙ୍କ ପରିବାରକୁ ପୋଲିସ ଇନଫର୍ମର ସନ୍ଦେହରେ ନିର୍ଦ୍ଧୁମ ମାଡ଼ ମାରି ମାଓବାଦୀ ଗାଁରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ତେଣୁ ଗଙ୍ଗାଙ୍କ ପରିବାର ନିଜ ଭିଟାମାଟି ଛାଡ଼ି ଧାକଡ଼ ରାଶିରେ ଆଶ୍ରୟ ନେଇଛନ୍ତି। ଗଙ୍ଗାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ଅତିଷ୍ଠ ହେଲେ, ଗାଁ ଛାଡ଼ିଲେ, ଭିଟାମାଟି ସହିତ ସମ୍ପର୍କ ତୁଟାଇଲେ। ଏଭଳି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯାହା ଆପଣଙ୍କୁ ବି ଚକିତ କରିବ। ମାଓବାଦୀଙ୍କ ଜୁଲୁମ ନ ସହି ନିଜ ଭିଟାମାଟି ଛାଡ଼ିଛନ୍ତି ଜଣେ ପରିବାର। ଆସନ୍ତୁ ସିଧାସଳଖ ଦେଖିବା ଯେଉଁଭଳି ଭାବେ ଏକ ନିଜର ପରିବାର ଛାଡ଼ି ଏବଂ ଭିଟାମାଟି ଛାଡ଼ି ଏକ କୁଡ଼ିଆ କରିକି ଏଠି ରହୁଛନ୍ତି, ବସବାସ କରୁଛନ୍ତି ବିଗତ କିଛି ଦିନ ହେଲାଣି। ଏବଂ ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ହଉ, ରାଜନେତା ମଧ୍ୟ ଏମାନଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦନରେ ଏମାନେ ଜୀବନ କାଟୁଛନ୍ତି ଏବଂ ସେମାନଙ୍କ ଦୈନନ୍ଦିନ ସ୍ଥିତିକୁ ନେଇ ଆମେ ଆଜି ନ୍ୟୁଜ୍ 18 ପରଖିବ ସେମାନଙ୍କ କ'ଣ, ସେମାନଙ୍କ ଚଳଣି କିଭଳି ଭାବେ ରହୁଛି, ସେମାନେ କିଭଳି ଚଳୁଛନ୍ତି ଏବଂ ତାଙ୍କୁ ଯେଉଁ ଭିଟାମାଟିରୁ ତଡ଼ିଛନ୍ତି ତାହାର ରହସ୍ୟ କ'ଣ। ଆମେ ସିଧାସଳଖ ଯେଉଁ ଗଙ୍ଗା ମାଢ଼ି ଯେଉଁ ଅଛନ୍ତି, ଗଙ୍ଗାଙ୍କ ପରିବାରକୁ ପଚାରିବା ସେ କିଭଳି ଭାବେ ଏଇଠି ଜୀବନଯାପନ କରୁଛନ୍ତି। ଆଜ୍ଞା, କ'ଣ କହିବ, କ'ଣ ପାଇଁ ଗାଁ ଛାଡ଼ିଲ ଏବଂ କ'ଣ ପାଇଁ ଏଠିକି ଆସିଲ?
ସେମାନେ ଚାଲି ଗାଁକେ। ସେମାନେ ଇତି ନାରୁଆ ତୁମକେ ଚକ୍ କାଟ ବି ବୋଲ କାଜି ଇତି ପରାଇ ଆଇଲି। ଚିତି ଆଇଲି ପୁଣି ନା ଯାଇ ମୁଇଁ ତେନେ।
ଏଠି କେମିତି ଚଳୁଛ? ଏଠି ତମର ଚଳଣି ଇଏରେ ତମର ପରିବାରରେ କିଏ କିଏ ଅଛନ୍ତି ଆଉ ତମ ପରିବାର ଲୋକକୁ କେମିତି ଚଳଉଛ?
ଗୋରୁ ଚରାଇ ଚରାଇ ସେମାନକେ ପୋଷି ଗାଈ ମାନେ ଏବେ ଛାଡ଼ିଲୁ ଆରୁ ଏବେ କାମ କାଜ ଗାଲିନି। ଏବେ ଏ କଲୋନୀ ଘର ମାନ ବିଲାସ ଉତା ଯାଏ ସେ।
ତମର ଭାଇର ଅବସ୍ଥା କେମିତି ଅଛି? ତମର ଭାଇର ଅବସ୍ଥା, ସାନ ଭାଇର ଅବସ୍ଥା କେମିତି ଅଛି?
ସେ ଆଠ ମନ ସଙ୍ଗେ ତେ ବୋଲେ ସେ ଛୋଟା।
ତାକୁ ସରକାର ସୁବିଧା କିଛି ମିଳୁଛି କି ନାହିଁ? ତାକୁ ଚେୟାର ଫେୟାର କିଛି ଦେଇଛନ୍ତି କି ନାହିଁ?
ଗୋଟେ ଘର ହେଲେ ନିକତି କାଁ ବୋଲ ବାନ୍ଧୁ ନହେଲେ ତେ ବାନ୍ଧୁ ବୋଲ ଏ ଡିଣ୍ଡି କୁଆଇ ପିରି।
ସେମାନଙ୍କ କିଭଳି ଜୀବନଶୈଳୀ ଅଛି, ସେମାନେ କିଭଳି ଭାବେ ଜୀବନଯାପନ କରୁଛନ୍ତି ଏବଂ ତାଙ୍କର ଯେଉଁ ଏଇ ଯେଉଁ ରହସ୍ୟ, ସେମାନେ ଗାଁ ଛାଡ଼ିଲେ କାହିଁକି ଗାଁ ଛାଡ଼ିଲେ, ଏକ ଗ୍ରାମବାସୀ ଅଛନ୍ତି ଯେଉଁ ତାଙ୍କୁ ପଚାରିବୁ ଯିବା ଧାକଟ ରାଶିର। କ'ଣ କହିବ ଭାଇ, କାହିଁକି ଗାଁ ଛାଡ଼ିଛନ୍ତି ଏବଂ ଏଠି କୋଉ ଗାଁରେ ରହୁଛନ୍ତି?
ଏବେ ଡାକଟ ରାଶି ଅଛି ଆର୍ ଗାଁ ଛାଡ଼ି କରି କୋଟ ହଦର ଛାଡ଼ି କରି ଆର୍।
କାହିଁକି ଆଜ୍ଞା, ଗାଁ କ'ଣ ପାଇଁ ଛାଡ଼ିଲେ?
କଣ ସେ ମାରା ପିଟା କରିଥିଲେ ବୋଲେ ତା ନକ୍ସଲାରେ ତେବେ ଛାଡ଼ିଲେ, ଛାଡ଼ିକରି ପଳେଇ ଆଇଲେ ଏଇଠି। ତାଙ୍କର ମାମୁଁ ଘରେ ଏଇଠି ଆସିଥିଲେ, ଏଇଠି ରଖିଥିଲେ, ମାମୁଁ ଘରେ ଥିଲେ ଆରେ ଏଇଠି ଏବେ ଘର କୁଡ଼ିଆ କଲେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, କୌଣସି ଭାବେ ସରକାର ସହାୟତା ଏଇ ଯେଉଁ ଗଙ୍ଗାଙ୍କ ପରିବାରକୁ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି। ଯେଉଁଭଳି ଭାବେ ବିକଶିତ ହେଉଛି ମାଲକାନଗିରି ଜିଲ୍ଲାରେ, କିନ୍ତୁ କୌଣସି ନା କୌଣସି ଜାଗାରେ ଏଭଳି କିଛି ଅବହେଳିତ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଏଠି ଯେଉଁ ବ୍ଲକ ପ୍ରଶାସନ ହେଉ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ଏଠି କିଛି ନା କିଛି ଆନ୍ତରିକତାର ଅଭାବ ରହୁଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ ଅଚଳ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ଗ୍ରହଣ କରିଛନ୍ତି ହାଇକୋର୍ଟ। ଅଚଳ ହୋଇଥିବା ଅଦାଲତଗୁଡ଼ିକରୁ ମାମଲା ସ୍ଥାନାନ୍ତର ପାଇଁ ହାଇକୋର୍ଟ ଜାରି କରିଛନ୍ତି ବିଜ୍ଞପ୍ତି। ସମାନ କ୍ୟାଡର ଅଦାଲତକୁ ସ୍ଥାନାନ୍ତରିତ ହେବ ମାମଲା। ଯେଉଁ ଜିଲ୍ଲାରେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଅଛି, ସେଠାକୁ ମାମଲା ସ୍ଥାନାନ୍ତର କରାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ହାଇକୋର୍ଟ। ବିଚାର ପ୍ରକ୍ରିୟା ବନ୍ଦ ଥିବା କୋର୍ଟରୁ ଅଧିକାରୀମାନଙ୍କୁ ବଦଳି ପାଇଁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ତାପମାତ୍ରା କମିବା ସହିତ ଶୀତ କରୁଛି କଲବଲ। 24 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବା ସହ ସାରା ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ଶୀତ କମ୍ ଅନୁଭୂତ ହେବ। ଓଡ଼ିଶା ଛତିଶଗଡ଼ ଉପରିଭାଗରେ ସୃଷ୍ଟି ହୋଇଛି ଗୁରୁଚାପ, ଯାହାର ପ୍ରଭାବରେ ରାଜ୍ୟକୁ ଉତ୍ତରା ପବନ ପ୍ରବେଶ କରିବାରେ ବାଧକ ସାଜୁଛି। ଫଳରେ ତାପମାତ୍ରା ହ୍ରାସ ପାଇବା ବଦଳରେ ବୃଦ୍ଧି ପାଇବ। ତେବେ 7 ଦିନ ପରେ ପୁଣି ରାଜ୍ୟକୁ ଶୀତ ଲହରୀ ପ୍ରବେଶ କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
सोनपुर, बौद्ध, बोलांगीर, देवगढ़, इसमें कोल्ड वेव वार्निंग है नेक्स्ट 24 आवर्स तक। उसके बाद ग्रेजुअली टेम्परेचर्स धीरे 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 राइज करेगा। 2-3 दिन में 2 to 4 degree rise कर जाएगा।
ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ମଧ୍ୟ ଶୀତର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ସୁନ୍ଦରଗଡ଼ରେ ସକାଳ 9ଟା ପୂର୍ବରୁ କେହି ପଦାକୁ ବାହାରୁନାହାନ୍ତି। ସେହିପରି ସନ୍ଧ୍ୟା 7ଟା ହେଲେ ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ୁଛି। ଘରୁ ବାହାରକୁ ବାହାରିଲେ ଲୋକମାନେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ଥଣ୍ଡାଟା ଜୋରସୋର ହେଉଛି ଆଜ୍ଞା। ଅଦିନିଆ ବର୍ଷା ଆସିଲା ପରେ ଦିନକୁ ଦିନ ବଢ଼ି ଚାଲିଛି। 5-6 ରହୁଛି ଏବେ। ଘରୁ ବାହାରିଲା ବେଳେ ଗରମ ପୋଷାକ ପିନ୍ଧି ବାହାରୁଛୁ, ନିଆଁ ଜଳେଇକି ବସୁଛୁ। ଦୋକାନ ବଜାର ତ ଖୋଲା ଆସି 9-10 ବାଜି ଯାଉଛି ଆଜ୍ଞା। ସନ୍ଧ୍ୟାବେଳେ 8 ବାଜି, 7:30, 8ରେ ବନ୍ଦ କରିଦେଉଛନ୍ତି।
ବର୍ଷା ସମୟରେ ଟିକେ ଥଣ୍ଡା କମିଥିଲା, କିନ୍ତୁ ବର୍ଷା ଛାଡ଼ିଲା ପରେ ଫେର ଆଉ ଥଣ୍ଡା ବଢ଼ିଛି। ଆପଣ ଦେଖନ୍, ଯେନ୍ ଆଡ଼େ ବି ବାହାରିଲେ, ସୁନ୍ଦରଗଡ଼ ବାହାରିଲେ ଛକ ଛକ ଜାଗାରେ ଦେଖିବେ ପୁରା ଲୋକ ନିଆଁ ଜଳେଇକିନା ହିଁ ତାପୁଛନ୍, ନିଆଁ ପୋଉଛନ୍। ଆଉ ଘରୁ ବାହାରିଲେ ମଫଲର, ଟୋପି, ସ୍ୱେଟର, ଜ୍ୟାକେଟ୍ ନାଇଁ ପିନ୍ଧିଲେ ନାଇଁ ବାହାରିବା।
କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତ ଲହରୀ। ଆଜି ଫୁଲବାଣୀରେ 6.0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ଅଛି 7.5 ଡିଗ୍ରୀ। ଜିଲ୍ଲାର ସାନିକେତା, ବାଡ଼େକେତା ଆଦି ଅଞ୍ଚଳରେ ଗତ 2 ଦିନ ହେଲା ତୁଷାରପାତ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୋହଲା ପାଗ ସହିତ ସବୁଠି ଘନ କୁହୁଡ଼ିର ଆସ୍ତରଣ। ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳର ସୂର୍ଯ୍ୟକିରଣ ଦେଖିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଦିନ 10ଟା ନହେଲେ ଦୋକାନ ବଜାର ସବୁ ଖୋଲୁନି। ନିଆଁ ଜାଳି ଲୋକମାନେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତ ପ୍ରଭାବରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ସକାଳୁ ଲୋକମାନେ ଯୋଗ ଏବଂ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଶୀତକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଦେଖିବାକୁ ମିଳିଛି।
ଶୀତ ଦିନ ଏ ଯେଉଁ ତୁଷାରପାତ ପଡ଼ୁଛି, ତୁଷାରପାତ ଦେଖିବା ପାଇଁ ସାଙ୍ଗମାନେ ସବୁ ମର୍ଣ୍ଣିଂ ଆସି ଦେଖୁ ଏବଂ ପିକନିକ୍ ଯିବା ପାଇଁ ପ୍ରିପେୟାର ବି ହେଇଛୁ ଆମେ ଏଥର। ଆଉ ଏଥର ଯେଉଁ ଶୀତଟା, ଏ ଯେଉଁ ବରଫ ଯେଉଁ ପଡ଼ୁଛି, ବହୁତ ନିଆରା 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 ଲାଗୁଛି।
ଆମ ଦାରିଙ୍ଗବାଡ଼ିରେ ବହୁତ ଶୀତ ହେଉଛି। ଶୀତରେ ଆମେ ସମସ୍ତେ, ପ୍ରାୟ ସମସ୍ତେ ଯାଉଛୁ ମର୍ଣ୍ଣିଂ ୱାକ୍ ଯାଉଛୁ ଆଉ ନିଜକୁ ଦେହ ଫିଟ୍ ରଖିବା ପାଇଁ ସବୁଦିନ ଯାଉଛୁ। ଆଉ କେତେ ଦିନ ଶୀତ ହେଲେ ଭଲ ଲାଗନ୍ତା ଆମକୁ ବି।
ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଶୀତ ଲହରୀ। ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ଖସୁଛି ପାରଦ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦିଶୁନାହିଁ। ସକାଳେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଉଥିବା ବେଳେ ଦିନବେଳା କାଲୁଆ ପବନ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ସନ୍ଧ୍ୟା ହେବା ମାତ୍ରେ ଶୀତ ମାଡ଼ି ଆସୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି।
ଗାଁଠୁ ସହର ସବୁଠି ସମାନ ଅବସ୍ଥା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରବାସୀ ଖରାଦିନରେ ତତଲା କଡ଼ାଇରେ ଭାଜି ହେଉଥିବା ବେଳେ ଚଳିତ ବର୍ଷ ଶୀତରେ ବି ହନ୍ତସନ୍ତ ହେଉଛନ୍ତି। ଗତ 2 ସପ୍ତାହ ହେଲା ଜିଲ୍ଲାରେ ତାପମାତ୍ରା ଲଗାତାର ଭାବରେ 8 ଡିଗ୍ରୀରୁ ତଳକୁ ରହୁଛି। ଆଗକୁ ଆହୁରି ଶୀତ ବଢ଼ିବାର ପୂର୍ବାନୁମାନ କରାଯାଇଥିବାରୁ ଏହାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ।
ସୁବର୍ଣ୍ଣପୁର ଜିଲ୍ଲାରେ ଦିନକୁ ଦିନ ପାରଦ ଖସିବାରେ ଲାଗିଛି। ସେ ଦିନ ହେଉ କିମ୍ବା ରାତି ହେଉ, ଅସହ୍ୟ ଶୀତରେ ଥରୁଛି ସୁବର୍ଣ୍ଣପୁର ଜିଲ୍ଲା। ଶୀତ ସହିତ ଜାଡ଼ ମଧ୍ୟ ହେଉଛି। ତେବେ ରାତିରେ ମଧ୍ୟ ଶୀତ କିପରି ହେଉଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଶୀତ ଅନୁଭବ କରୁଛନ୍ତି ରାତିରେ ସୁବର୍ଣ୍ଣପୁର ଜିଲ୍ଲାରେ?
ଶୀତ ପ୍ରଚଣ୍ଡ ଆଜ୍ଞା, ଦିହ ଏକଦମ ରାସ୍ତାରେ ଚାଲି ନାଇଁ ହେବାର୍କେ, ଦିହ ମାନେ ଥରି ଯାଉଛେ। ନିଆଁ ହେଲେ ଯାଇକରି ପାଖେ ରହି ହଉଛେ, ନହେଲେ ରହି ନାଇଁ ହେବାର୍କେ। ଆଉ ତ ସନ୍ଧ୍ୟାରୁ ମାର୍କେଟ ମାନେ ବି ବନ୍ଦ ହେଇଯାଉଛେ। ଯେନେ ନିଆଁ ରହୁଛନ୍ ଲୋକମାନେ, ସେନେ ରୁଣ୍ଡ ହେଇକରି ନିଆଁ ତାପୁଛନ୍, ଆଉ ଚାଲବାଟା ମୁସ୍କିଲ ହେଇଯାଉଛି।
ରାତିରେ କେମିତି ଶୀତ ହେଉଛି?
ରାତିରେ ବହୁତ ଶୀତ ହେଉଛି ଆଉ ଟ୍ୟୁସନ୍ ଯିବା ଲାଗି ଅସୁବିଧା ହେଉଛି। ସେ ତେଣୁ ଏବେ ବି ଗଭର୍ଣ୍ଣମେଣ୍ଟ ତ ଏବେ ବାଟରେ ବସିଥିବା ଯେଉଁ ଲୋକମାନଙ୍କୁ, ନିରାଶ୍ରୟ ଲୋକମାନଙ୍କୁ ତାଙ୍କ ପାଇଁ ଗୋଟେ ସ୍ଥାନ ଠିକ୍ କରିଛି। ଶୀତ ତ ବଢ଼ୁଛି ଆଉ ଟ୍ୟୁସନ୍ ଯିବାକୁ ବାଧ୍ୟ ହେବ, ଆଉ କ'ଣ, ବହୁତ ଶୀତ ହେଉଛି।
ଶୀତ ବହୁତ ହେଉଛି। କ'ଣ କହିବ ଭାଇ, ଶୀତ କିପରି ହେଉଛି?
ଶୀତ ବହୁତ ହେଉଛି, ରାତିରେ ଶୋଇ ବି ହେଉନି। କମଳ ତାମାନେ ଟ୍ୟୁସନ୍ ଯିବାକୁ ବି ଇଚ୍ଛା ଲାଗୁନି, ଶୀତ ବହୁତ ହେଉଛି। ସକାଳୁ କୁହୁଡ଼ି ପାଗ ହେଉଥିବାରୁ ଡେରି ତକ ଶୋଇ ହେଇଯାଉଛି।
ସକାଳୁ କୁହୁଡ଼ି, ଘନ କୁହୁଡ଼ି ରହୁଛି। ତେବେ ଭାଇ, ରାତିରେ ନିଆଁ ଜାଲି ରହୁଛନ୍ତି, ରହୁଛ, ଶୀତ କିପରି ହେଉଛି?
ରାତିରେ ତ ବହୁତ ଥଣ୍ଡା ହଉଛି, ସେଥିଲାଗି ଏଇଟା ଏକ୍ଜାମ୍ ପାଖେ ଆଇଲାନ, ପଢ଼ି ପୁଢ଼ା ନାଇଁ ହେବାର୍। ତାରୁ କୁହୁଡ଼ି ବହୁତ ହେବାରୁ ଏଇଟା ମର୍ଣ୍ଣିଂ ୱାକ୍ ବି ଯେନେ ହେବାର୍ ନ, କୁହୁଡ଼ି ବହୁତ ହଉଛେ ବୋଲେ ପଢ଼ବାର୍ ଲାଗି ଡିଷ୍ଟର୍ବ ହେଇଯାଉଛେ। 5 ବଜେ ଉଠବାକେ ବାଧ୍ୟ ପଡୁଛେ, ତଥାପି ଶୀତର ଲାଗି ପଢ଼ି ନାଇଁ ହେବାର୍।
ତେବେ ରାତିରେ ମଧ୍ୟ ବହୁତ ଶୀତ ଅନୁଭବ ହେଉଛି। ଆଜ୍ଞା, କ'ଣ କହିବେ ଶୀତ?
ଆଜ୍ଞା, ପ୍ରବଳ ଶୀତ ପୁରା। ଆମେ ତ ଏଇଟା ଏଇ ଜାଗାଟା ଥଣ୍ଡା ଏରିଆ ବଢ଼େ, ଏଇ ଜାଗାରେ ଏତେ ଥଣ୍ଡା ହେଉଛି ଯେ ଆମେ ଆଉ ସମ୍ଭାଳି ନାଇଁ ପାରୁ। ରାତି ସାରା ନିଆଁ ଜାଳିବାକୁ ପଡୁଛି।
ଗୋଟେ ମାସ ହେଲା ତାମାନେ ଏତେ ଶୀତ ହେଉଛି ଯେ ପାରା 2 ଡିଗ୍ରୀ 3 ଡିଗ୍ରୀ ସବୁବେଳେ ରହୁଛି ଏବଂ ପ୍ରବଳ ଶୀତରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଦୈନନ୍ଦିନ ଜୀବନ ମଧ୍ୟ କଷ୍ଟ ହେଉଛି ଏବଂ ସେଥିପାଇଁ ଆମେ ଏଠି ନିଆଁ ଜାଳିକି ମାନେ ନିଆଁ ତାପୁଛୁ ଆଉ।
ତେବେ ବହୁତ ଶୀତ ହେଉଛି। ଭଉଣୀ, କିପରି ଶୀତ ହେଉଛି ସୋନପୁର ଜିଲ୍ଲାରେ? କ'ଣ ପାଇଁ ଆସିଥିଲ?
ସୋନପୁର ଜିଲ୍ଲାରେ ତ ବହୁତ ଶୀତ ହେଉଛି। ରାତିରେ କମ୍ବଳ ଓଢ଼ି ବି ଶୋଇ ହେଉନି, ବହୁତ ଶୀତ ହେଉଛି। ପାଦରେ ଯେତେବେଳେ ଖସି ଯାଉଛି, ବହୁତ ଶୀତ ହେଉଛି। ଆମେ ଟ୍ୟୁସନ୍ ଆସିଥିଲୁ, ଟ୍ୟୁସନ୍ରେ ଯାଉଛୁ, ଏବେ ବି ବହୁତ ଶୀତ କରୁଛି। ସକାଳୁ ହଉ କି ସନ୍ଧ୍ୟାରେ ହଉ, ବହୁତ ଶୀତ କରୁଛି ଆମକୁ ମାନଙ୍କୁ।
ତେବେ ଟ୍ୟୁସନ୍ ଆସିଥିଲେ, ଟ୍ୟୁସନରେ ମଧ୍ୟ ଏପରି ଶୀତ ହେଉଛି ଯେ ଟ୍ୟୁସନରୁ ଯାଇପାରୁନାହାନ୍ତି, ବାଟରେ ନିଆଁର ଆଶ୍ରୟ ନେଉଛନ୍ତି। କ'ଣ କହିବା ଭଉଣୀ?
ଆମେ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ, ପରୀକ୍ଷା ଆମ ମୁଣ୍ଡ ଉପରେ। ତ ଆମ ଗାଁ ବହୁତ ଦୂର ଏଠୁ, ଆମକୁ ବାଇକ୍ରେ ଆସିବା ପାଇଁ ପଡ଼ୁଛି। ଆଉ ପରୀକ୍ଷା ମୁଣ୍ଡ ଉପରେ, ଆଉ ଶୀତ ଏଣେ ଏତେ ଜୋରସେ ବଢ଼ୁଛି ଯେ 7 କିଲୋମିଟରରୁ ଆମେ ଆସୁଛୁ। ତ ଆସିବା ବାଟରେ ଏତେ ଜୋରସେ ଆସିଲା ବେଳେ ଶୀତ କରୁଛି ଆଉ ଗଲାବେଳେ ମଧ୍ୟ ଶୀତ କରୁଛି। ଆଜି ତ ପୁରା 3ଟା ପୁରା ଦିନ ଯାକର ଶୀତ ଆମ ଲାଗି ରହୁଛି ଆଉ ଗଲାବେଳେ ବହୁତ ଜୋରରେ ଶୀତ କରୁଛି।
ତେବେ ଆଗାମୀ ଦିନରେ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ଆଗକୁ ଆହୁରି ବଢ଼େଇବ ଶୀତ। ତେବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଖାଦ୍ୟ ତ ଜରୁରୀ, କିନ୍ତୁ
66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ପ୍ରଦୂଷଣ ଚିନ୍ତା। ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। ଜିଲ୍ଲାରେ ବିଭିନ୍ନ ଶିଳ୍ପସଂସ୍ଥା ତଳିଆ ଜମିକୁ ସମତଳ କରିବା ନାଁରେ କାରଖାନାର ବର୍ଜ୍ୟ ପାଉଁଶ ଗଦା କରିଚାଲିଛନ୍ତି, ଯାହା ରାସ୍ତାଘାଟ, ନଦୀ ନାଳ ସବୁକୁ ପ୍ରଦୂଷିତ କରୁଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯୁଆଡ଼େ ଦେଖିଲେ ଗଦା ଗଦା ପାଉଁଶ। ରାସ୍ତାଘାଟ, ନଦୀପଠା ସବୁଆଡ଼େ ଖାଲି ପାଉଁଶ ଆଉ ପାଉଁଶ। ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ା ପାଖ ଦେଇ ବହିଥିବା ଇବ୍ ନଦୀକୂଳ ଓ ଜାତୀୟ ରାଜପଥ 49 ରାସ୍ତା କଡ଼ର। ଅଭିଯୋଗ ହେଉଛି, ବ୍ରଜରାଜନଗର ଓ ବେଲପାହାଡ଼ ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନାରୁ ନିର୍ଗତ ପାଉଁଶକୁ ଠିକା ସଂସ୍ଥା ଜରିଆରେ ଏଣେତେଣେ ପକାଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ 20ରୁ 30 ଫୁଟ ଉଚ୍ଚର ପାଉଁଶ ଗଦା ହେଲାଣି। ବର୍ଷା ଦିନେ ପାଉଁଶ ପାଣି ମିଶି ପ୍ରଦୂଷିତ ହେଉଛି ଇବ୍ ଓ ଭେଡେନ ନଦୀର ପାଣି। ଖରାଦିନେ ପାଉଁଶ ଉଡ଼ି ହେଉଛି ଭୀଷଣ ବାୟୁ ପ୍ରଦୂଷଣ, ପ୍ରଭାବିତ ହେଉଛି ଚାଷବାସ। ଏମିତିକି ହୀରାକୁଦ ଜଳଭଣ୍ଡାରର ଜୈବ ବିବିଧତା ପ୍ରଭାବିତ ହେବା ଆଶଙ୍କା ରହିଛି।
ଆମ ଏରିଆରେ ଯେନ୍ ଜମିବାଡ଼ି କ୍ଷତି ହେବା, ଆଠ ପୋଖରୀ ଖୋଲା ଅଛି ଉପରେ, ଜମି ଅଛି ତଲେ, ସେ ଧୂଆଁ ପାନି କି କିଛି ବିଷାକ୍ତ ପାନି ଆସିକି ଜମି ବାଡ଼ିରେ ବ୍ୟାପି ଯିବା, କେତେ ମହୁଲ ଗଛ ଫୁଟ କ୍ଷତି ହେବା, ଆଉ ଜଙ୍ଗଲ ଜମି କିଛି ଅଛି ସେଟା ବି କ୍ଷତି ହେତେ ଯାଉଛି।
ଆମର ନୂଆମୁଣ୍ଡା ଗାଁ ଥି ଆସ୍ ପକାବାର୍ ଲାଗି ବନ୍ଦ ଖୋଲା ଯାଉଛି। ସେଥିରେ ଅସୁବିଧା ଲାଗି ଆମେ ଆସିଥିଲୁ। ଆମର ଜମି ବାଡ଼ି କ୍ଷତି ଖୋଲା ଯାହା ବି ସେ ସବୁ ନଷ୍ଟ ହେଇଯିବା। ଆମେ ପତର ବି ସେଥି ତୁଲୁଥିଲୁ।
ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ, ଭୂଷଣ ଷ୍ଟିଲ୍ ଭଳି ଛୋଟ ବଡ଼ ଅନେକ ଶିଳ୍ପ ସଂସ୍ଥା ରହିଛନ୍ତି, ଯେଉଁଥିରେ ଦୈନିକ ହଜାର ହଜାର ଟନ୍ ପାଉଁଶ ବାହାରୁଛି, ଯାହାକୁ ବିଭିନ୍ନ ତଳିଆ ଜମିଗୁଡ଼ିକରେ ଗଦା କରି ସମତଳ କରାଯାଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ସରକାରୀ ଜମିରେ ସୃଷ୍ଟି ହେଲାଣି ପାଉଁଶ ପାହାଡ଼। ତଳିଆ ଜମିରେ ପାଉଁଶ ପୋତିବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରୁ ସର୍ତ୍ତମୂଳକ ଅନୁମତି ଆଣିଥିବା କହୁଛନ୍ତି। ଏହାକୁ ତୀବ୍ର ବିରୋଧ କରିଛନ୍ତି ଝାରସୁଗୁଡ଼ା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଓ ସ୍ଥାନୀୟ ବିଧାୟକ।
ସଦର ମହକୁମାର ବ୍ୟାକ୍ ସାଇଡ୍ରେ ଆଉ ନଦୀ ସାଇଡ୍ ଗୁଡ଼ାରେ, ଭେଡ଼େନରେ ଦେଖନ୍ତୁ, ଇବ୍ ନଦୀରେ ଦେଖନ୍ତୁ, ଯେତେ ନାଳ ଅଛି ସବୁଟାକୁ ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ପୁରା ପ୍ୟାକ୍ କରି ଚାଲିଛନ୍ତି ଏମାନେ, ପୁରା ପାହାଡ଼ ଭଳିଆ କରି ଚାଲିଛନ୍ତି। ଆଉ ୟା ଉପରେ କଡ଼ାରୁ କଡ଼ା ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ସେ ଜାଗାରେ ଆସ୍ ପଡ଼ୁଥିଲା, ଆଜି ବି ପଡ଼ୁଛି ଏବଂ ଆମେ ଆସ୍ର ବିରୋଧୀ। ଯିଏ ଯେଉଁଠି ପକାଉନା କାହିଁ, ଆମେ ବିଗତ ଦିନରେ ବି ତାକୁ ବିରୋଧ କରିଥିଲୁ, ଆସନ୍ତା ଦିନରେ ବି ବିରୋଧ କରୁଛୁ ଏବଂ ଆଶା କରୁଛୁ ଯେ ପ୍ରଶାସନ ୟା ଉପରେ ପଦକ୍ଷେପ ନେବ।
ପାଉଁଶ ଗଦା ସମ୍ପର୍କରେ ଅନୁଧ୍ୟାନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ। ଜିଲ୍ଲାପାଳ ମଧ୍ୟ ଆକ୍ସନ ହେବା ନେଇ ଦେଇଛନ୍ତି ପ୍ରତିଶ୍ରୁତି।
ଯଦି ବେଆଇନ ଭାବରେ କାହା ବ୍ୟକ୍ତିଗତ ଜମିରେ ଆସ୍ ଡମ୍ପ ହେଉଛି, ସେ ଲୋକର ପରମିସନ୍ ନାହିଁ, ସେ ଲୋକ ତ ଆସିକି ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିବା ଦରକାର ନିଜେ ସାଙ୍ଗେ ସାଙ୍ଗେ। ବ୍ୟକ୍ତିଗତ ଜମି, ଜଙ୍ଗଲ ଜମିରେ ଯଦି ଆପଣଙ୍କର ସେମାନେ ଡମ୍ପିଂ କରୁଥିବେ, ନିଶ୍ଚିତ ଭାବରେ ଡିଏଫଓ ଓଡ଼ିଶା ଫରେଷ୍ଟ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ଗ୍ରାମ୍ୟ ଜଙ୍ଗଲରେ ୱିଦାଉଟ୍ ପରମିସନ୍ ତହସିଲଦାରଙ୍କର ହେଉଥିବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ consent to establish, consent to operate ଦିଆଯାଉଛି। ସେମାନଙ୍କୁ କୁହାହେଇଛି ଯେ ଲେବଲିଂ କରିବେ, ଯେ ଲେବଲିଂ କରିକି ତାକୁ 200 mmର ମାଟି ଲେୟାର ଦେବେ, କ୍ୟାପିଂ କରିବେ। ତେଣୁ କ୍ୟାପିଂ କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ତାଙ୍କୁ ଆମେ ବି ନୋଟିସ୍ ଦେଉଛୁ।
ପାଉଁଶ ପ୍ରଦୂଷଣ ବିରୋଧରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିଲା ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ କେହି ଖାତିର କରୁନଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପୂର୍ବରୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଭୋଗି ପାଳନ କରିଛନ୍ତି। କୋରାପୁଟ ଜୟପୁର ସମ୍ଭାରତୋଟା ଅଞ୍ଚଳରେ ମଧ୍ୟ ଭୋଗି ପାଳନ କରାଯାଇଥାଏ। ଏଠାରେ କିଛି ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ମକର ସଂକ୍ରାନ୍ତି ଦିନକ ଆଗରୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଭୋଗୀ ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଜୟପୁର ସମ୍ବାରତୋଟା ଏରିଆରେ ଅଛୁ। ଆଜିଠୁ ଭୋଗୀ ଆରମ୍ଭ ହେଲାଣି। ଆସନ୍ତୁ, ଆମ ପାଖରେ କିଛି ତେଲୁଗୁ ସମ୍ପ୍ରଦାୟ ଯୁବବର୍ଗର ପିଲାମାନେ ଅଛନ୍ତି ଏବଂ ସିନିୟର ଲୋକ ବି ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ଏ ମାହାତ୍ମା ରହିଛି ଭୋଗୀର, ସେ ବିଷୟରେ ପଚାରି ବୁଝିବା। ସିଧାସଳଖ ଯିବା। ଆଜ୍ଞା, କ'ଣ କହିବେ ଏ ଭୋଗୀର କ'ଣ ମାହାତ୍ମା ରହିଛି?
ଆମର ଭୋଗୀଟା ହେଉଛି ନରକାସୁରକୁ ମୃତ୍ୟୁବରଣ କଲେ ସେ ପ୍ରକାର ନିଆଁ ଲଗାଯିବ, ସେଥିପାଇଁ ଆମେ ଭୋଗୀ ପାଳନ କରୁ। ଆଉ ଆଗାମୀ ଦିନରେ ଆଉ ପୋଙ୍ଗଲଟା ଅଛି, ସେତିକୁ ଆମର ପାରମ୍ପରିକ ବଡ଼ ଲୋକକୁ ପାଖରେ ପୂଜା ପାଠ କରିବେ, ସେଥିପାଇଁ ଆମେ ଭୋଗୀ ପୋଙ୍ଗଲ ପାଳନ କରୁଛୁ।
ଏଇଟା କେତେ ଦିନ ଏଇଟା ଲାଗିବ, ପାଳନ କରାହବ?
ଏଇଟା ଆଜ୍ଞା ଭୋଗୀ, ପୋଙ୍ଗଲ, କାଣୁ 3 ଦିନ ନିଆଁଟା ଲାଗିବ।
ମକର ସଂକ୍ରାନ୍ତି ପାଇଁ ଆମେ ଭୋଗି ଆଗରେ ଫାଷ୍ଟ କରୁଛୁ, ତାପରେ ସଂକ୍ରାନ୍ତି, ତାପରେ କାନୁକୁ ମୁକାନୁକୁ କରୁଛୁ ଆମେ। ଆମ 4-5 ଦିନ ଚାଲିବ, ବୁଝିଲେ। ତାପରେ ଆମର ଏ ମା ଭଉଣୀ ମାନେ, ଭାଇମାନେ ସବୁ ଆସିକରି ନୂଆ ଡ୍ରେସ୍ ପଟା ପିନ୍ଧିକିରି, ବୁଝିଲେ, ପୂଜା ପାତି କରିକିରି ଆମେ ଯାଉଛୁ।
ହଁ ଆଜ୍ଞା, କ'ଣ କହିବେ, କେମିତି କ'ଣ?
ସମସ୍ତଙ୍କୁ ଭୋଗୀ ଅଭିନନ୍ଦନ, ଭୋଗୀ ଆଉ ମକର ସଂକ୍ରାନ୍ତିର। ଆମର ସେଇଟା ବଡ଼, ବହୁତ ଗୁଡ଼ିଏ ବଡ଼ ପର୍ବ ଆମର ତେଲୁଗୁ ଲୋକର। ସ୍ପେଶାଲି ଫାର୍ଷ୍ଟ ଦିନ ହେଉଛି ଭୋଗୀ କରାଅଛି। ଭୋଗୀର ମେନ୍ ହେଉଛି ନରକାସୁର ପୋଡ଼ା କହିବେ। ତାପରେ ନେକ୍ସଟ ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ହେଉଛି ମେନ୍ ହେଉଛି ଆମର ପୂର୍ବ ଲୋକଙ୍କୁ ସବୁକୁ ଘରେ ଡାକାଏ, ଯାହା ନୂଆ ଇଏ କରାଦେବ। ତାପରେ ନେକ୍ସଟ ଦିନ ଫ୍ୟାମିଲିର ସମସ୍ତ ଭାଇ ଭଉଣୀ ମିଶିକିନା ଗୋଟେ ପାଖରେ ରହିକିନା ଆଉ ନିଜର ଭଉଣୀମାନଙ୍କୁ ଡକାକିନା ଜୋଇଁ ଫୋଇଁ ସବୁ ଗୋଟେ ପାଖରେ ଆସିକିନା କାଡ଼ୁମ ବୋଲିକିନା କରାହବ। 2 ଦିନ ପାଳନ ହବ।
ଆନ୍ଧ୍ରର ବହୁତ ଲୋକ ଆମର ଅଞ୍ଚଳରେ ବସବାସ କରୁଛନ୍ତି। ଆମେ ଭାଇଚାରାର ସମ୍ପର୍କ ନେଇକରି ମୁଁ ଆଜି ଯୋଗ ଦେଇଛି ସେମାନଙ୍କର ପର୍ବରେ। ଭୋଗୀ ହେଉଛି ଗୋଟେ ଭାଇଚାରାର ପର୍ବ। ପୂର୍ବପୁରୁଷମାନଙ୍କୁ ନେଇକରି ସେମାନଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ଏ ପର୍ବଟା ସେମାନେ ପାଳନ କରିଥାନ୍ତି। ଯେତିକି ବାହାରେ ଥାଉଛନ୍ତି, ତାଙ୍କର ଜାତି କୁଟୁମ୍ବ, ନିଜର ଲୋକ ବାକ, ଝିଅ ଜୋଇଁ ସେମାନେ ସବୁ ଆସି ଏକତ୍ରିତ ହୁଅନ୍ତି ଏବଂ ଆମେ ଯେହେତୁ କି ସାହି ପଡ଼ିଶା, ସେମାନେ ଆମକୁ ମଧ୍ୟ ନିମନ୍ତ୍ରଣ କରିଥାନ୍ତି। ଆମେ ବହୁତ ଖୁସିରେ ଆଜି ମୁଁ ମଧ୍ୟ ଆସିକିରି ସେମାନଙ୍କ ସହିତ ସହଯୋଗ କରିଛି। ବହୁତ ତେଲୁଗୁ ଲୋକ ଅଛନ୍ତି, କିନ୍ତୁ ଏଠି ଓଡ଼ିଆ ଆଉ ତେଲୁଗୁ ମଧ୍ୟରେ କୌଣସି ଭେଦଭାବ ନାହିଁ। ଆମେ ଆସିକିରି ସେମାନଙ୍କ ସହିତ ଏହି ଉତ୍ସବକୁ ଆମେ ପାଳନ କରୁଛୁ।
ଦେଖୁଥିଲେ, ତମାମ ପ୍ରତିକ୍ରିୟା ଥିଲା ଯେ ତେଲୁଗୁ ସମ୍ପ୍ରଦାୟର ଲୋକ, ବାହାର ଲୋକମାନେ ବି ଆସିକିରି ଏ ପର୍ବକୁ 5 ଦିନ ସେମାନେ ଧୁମଧାମରେ ପାଳନ କରିଥାନ୍ତି। କୋରାପୁଟ ଜୟପୁର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ବାଧକ ସାଜିଛି ବିରଳ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାଲିଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଯୋଗୁଁ ଅଣ୍ଡାଦାନ ପ୍ରକ୍ରିୟାରେ ସମସ୍ୟା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି। ଉଜ୍ଜ୍ୱଳ ଆଲୋକ, ସାଉଣ୍ଡ ସହିତ ବିଚ୍ ଡ୍ରାଇଭ୍ ଯୋଗୁଁ ସମୁଦ୍ର କୂଳକୁ କଇଁଛମାନେ ନ ଆସି ଫେରିଯାଉଛନ୍ତି। ସେହିପରି ଅନେକ କଇଁଛଙ୍କର ମୃତଦେହ ବେଳାଭୂମିରେ ପଡ଼ିଥିବାର ଦେଖିବାକୁ ମିଳୁଛି। ବିଶେଷ କରି ରାମଚଣ୍ଡୀ, ଅସ୍ତରଙ୍ଗ ଏବଂ ଚନ୍ଦ୍ରଭାଗା ବେଳାଭୂମିକୁ ଅଣ୍ଡାଦାନ ପାଇଁ ଆସିଥାନ୍ତି କଇଁଛ। ହେଲେ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଯୋଗୁଁ ଅଲିଭ୍ ରିଡଲେ କଇଁଛମାନେ ବେଳାଭୂମିକୁ ନ ଆସି ଫେରିଯାଉଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍। ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୁରୀ ଡିଏଫ୍ଓ। କହିଛନ୍ତି, କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାରେ ଯେପରି କୌଣସି ପ୍ରକାର ବାଧକ ସୃଷ୍ଟି ନ ହେବ, ସେଥିପ୍ରତି ଯତ୍ନବାନ ଅଛି ବନ ବିଭାଗ।
କୋଣାର୍କ ନିକଟ ରାମଚଣ୍ଡୀରେ ପର୍ଯ୍ୟଟନ ବିଭାଗ ଯେଉଁ ଇକୋ ରିଟ୍ରିଟ୍ ଆୟୋଜନ କରିଛନ୍ତି, ସେଠି ଯେଉଁ ଆଲୋକ ପଡ଼ିଛି, ଜଳକ୍ରୀଡ଼ା କରାଯାଉଛି ଏବଂ ସେଠି ଯେଉଁ ବାଜା ବଜାଯାଉଛି ଏବଂ ବେଳାଭୂମିରେ ଯେଉଁ ତମ୍ବୁ ପକାଯାଇଛି 50 ତମ୍ବୁ, ତାର ସମ୍ପୂର୍ଣ୍ଣ ତାକୁ ପ୍ରଭାବିତ କରିଛି ସାମୁଦ୍ରିକ କଇଁଚଙ୍କ ପ୍ରଜନନକୁ। ଏବଂ ସମୁଦ୍ରରେ ପ୍ରଜନନ ଋତୁରେ ଯେଉଁ ବେଆଇନ ଭାବରେ ଜଳକ୍ରୀଡ଼ା କରାଯାଉଛି, ତାଦ୍ୱାରା ମଧ୍ୟ ସାମୁଦ୍ରିକ କଇଁଚଙ୍କର ମୃତ୍ୟୁ ହେଉଛି।
ଯେହେତୁ ସେଠି ଗୋଟେ ଲାଇଟ୍ର ବହୁତ ଇମ୍ପାକ୍ଟ ରହୁଛି, ଅତ୍ୟଧିକ ମାତ୍ରାଧିକ ଲାଇଟ୍ ରହୁଛି, ଶବ୍ଦ ସାଉଣ୍ଡ ବି ଗୋଟେ ମେନ୍ ରିଜିନ୍, ଆଉ ବିଚ୍ର ଡ୍ରାଇଭିଂ ବି ଗୋଟେ ରିଜିନ୍। ମାତ୍ରାଧିକ କ୍ରାଉଡ଼େଡ଼ ହେଲା ମାନେ ସେମାନେ ରହିବେନି, ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯିବେ।
ଏ ଯେଉଁ ବୋଟ୍ ଚାଲୁଛି, ଏଥିରେ କଇଁଚର କିଛି ଅସୁବିଧା ହେବନି। ଆଉ ସାଉଣ୍ଡଟା ରହିବା କଥା, ଲୋ ଭଲ୍ୟୁମ୍ ଭିତରେ ରହିବା କଥା। ଆଉ ଲାଇଟ୍ଟା ବାହାରକୁ ଯେମିତି ନ ପଡ଼ିବ, ସେଥିପାଇଁ ସତର୍କ କରିଦିଆଯାଇଛି। ସେମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଥରେ ମଧ୍ୟ ଆମେ ତାଙ୍କୁ ସେ ବିଷୟରେ କହିବା ଏବଂ କେମିତି ଅଣ୍ଡା ଦେବାକୁ ଯେତେବେଳେ ସେମାନେ ଆସିବେ, ସେଇ ସମୟରେ କେମିତି ବ୍ୟାଘାତ ନ ହେବ, ସେ ବିଷୟରେ ଆମେ ଯତ୍ନବାନ ହେବୁ।
ସମୟ ଶେଷ ହେଉଛି ଜିଲ୍ଲା ରିପୋର୍ଟକୁ।